ନକ୍ସଲ ଆକ୍ରମଣରେ ଶହୀଦ ହେଲେ ସିଆରପିଏଫ୍ 60 ବାଟାଲିୟନର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର ଆଜି ତାଙ୍କ ନିଜ ବାସସ୍ଥାନ ଆନନ୍ଦପୁରରେ ପହଞ୍ଚିଛି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି କୋଏଲ କେରା ଟେଣ୍ଟୋ ଥାନା କୋଲହନ ଜଙ୍ଗଲରେ ସିଆରପିଏଫ୍ ଯବାନଙ୍କ ଚାଲିଥିଲା କମ୍ବିଂ। ଗତକାଲି ଦିନ 11ଟା ସମୟରେ ମାଓବାଦୀଙ୍କ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ରାଞ୍ଚି ହସ୍ପିଟାଲକୁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସୁଶାନ୍ତଙ୍କ ଘର ଆନନ୍ଦପୁର ପୌର ପରିଷଦ 4 ନମ୍ବର ୱାର୍ଡର ନନ୍ଦୀସାହିରେ। 2 ମାସ ତଳେ ବିବାହ କରିଥିଲେ ସୁଶାନ୍ତ। ସୁଶାନ୍ତଙ୍କ ବାପା ଗତ କରୋନା ସମୟରେ 2020ରେ ମୃତ୍ୟୁବରଣ କରିଥିବା ବେଳେ 2022ରେ ତାଙ୍କର ଦୁଇ ଭାଇ ମୃତ୍ୟୁବରଣ କରିଥିଲେ। ଏବେ ସୁଶାନ୍ତଙ୍କ ମୃତ୍ୟୁ ପରେ ପରିବାରଟି ପୁରୁଷ ଶୂନ୍ୟ ହୋଇପଡ଼ିଛି। ଘରେ ବୃଦ୍ଧା ମା ଏବେ ରୋଗଶଯ୍ୟାରେ। ତାଙ୍କ ମୃତ୍ୟୁରେ ସମଗ୍ର ଆନନ୍ଦପୁର ମାଟି ଝୁରୁଛି। ସମସ୍ତଙ୍କ ଆଖିରେ ଲୁହ। କିଏ କାହାକୁ ସାନ୍ତ୍ୱନା ଦେବ, କାହା ପାଖରେ ବି ଭାଷା ନାହିଁ। ତାଙ୍କ ପାର୍ଥିବ ଶରୀର ଶୈଳେଙ୍ଗ ଛକ ନିକଟରେ ପହଞ୍ଚିବା ପରେ ହଜାର ହଜାର ଲୋକ ଶହୀଦ ସୁଶାନ୍ତ ଅମର ରହେ ଧ୍ୱନି ଦେଇ ଏକ ପଟୁଆରେ ତାଙ୍କ ବାସଭବନ ନିକଟକୁ ପାଛୋଟି ଆଣିଥିଲେ। ଏଥିରେ ସାମିଲ ହୋଇଥିଲେ ବିଧାୟକ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ବିଧାୟକ ମାୟାଧର ଜେନା, ବିଜେପି ନେତା ଆଲୋକ ସେଠୀଙ୍କ ସହ ଅନେକ ରାଜନେତା, ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, ସିଆରପିଏଫ୍ ଡିଜି, ସ୍କୁଲ କଲେଜର ଛାତ୍ରଛାତ୍ରୀ। ପରେ ତାଙ୍କ ପାର୍ଥିବ ଶରୀରକୁ ବୈତରଣୀ ନଦୀ କୂଳକୁ ନିଆଯାଇ ସେଠାରେ ତୋପ ସଲାମି ଦିଆଯିବା ପରେ ତାଙ୍କ ପୁତୁରା ମର ଶରୀରରେ ଅଗ୍ନି ସଂଯୋଗ କରିଥିଲେ।
କ'ଣ ଆଜ୍ଞା କହିବ, ଆଉ ଭାଷା ନାହିଁ କିଛି କହିବା ପାଇଁ। ଏ ପରିବାର ସିଏ ହେଉଛି ରୋଜଗାରିଆ ଖାଉ ପୁଅ ଥିଲା। ଗୋଟେ ବର୍ଷ ଭିତରେ ଆଜ୍ଞା ତିନି ତିନି ମୁଣ୍ଡ ଗଲା ପରେ ଇଏ ଥିଲା ସମସ୍ତଙ୍କର ଦୁଃଖ ସୁଖର ସାଥୀ। ଆମ ବନ୍ଧୁବାନ୍ଧବ କତିରୁ ଆରମ୍ଭ କରି କୁଟୁମ୍ବ ପର୍ଯ୍ୟନ୍ତ ସମସ୍ତଙ୍କର ଇଏ ସୁଖ ଦୁଃଖର ସାଥୀ। ଏମିତି ଗୋଟେ ପିଲା ସେ ଆଜ୍ଞା, ରାତି 12ଟା 1ରେ ଫୋନ୍ କଲେ ଯାଇକି ନିଶ୍ଚିନ୍ତ ପହଞ୍ଚିବ। ଭିଣେଇ ଘରେ, ଭଉଣୀ ଘରେ, ମାମୁଁ ଘରେ ନିଶ୍ଚିନ୍ତ ଯାଇକି ପହଞ୍ଚିବ। ସେଭଳିଆ ପିଲାଟା ଏ ଦୁନିଆରେ ପ୍ରାୟ ବିରଳ ବୋଲି ମୁଁ କହିବି। ସେଭଳିଆ ପିଲା ଏ ଦୁନିଆରେ ବିରଳ ଆଜ୍ଞା ମୁଁ କହିବି।
ସେ ଏଇ ନିକଟରେ ବାହା ହେଇଥିଲେ। ମୁଁ ତାର ବାହାଘର ଭୋଜିକି ଯାଇଥିଲି। ଆଜି ଶୁଣିଲା ପରେ ବଡ଼ ଦୁଃଖ ଲାଗୁଛି, ସେ ଶହୀଦ ହେଇଗଲେ। ସେ ସୁନ୍ଦର ପିଲା ଥିଲା ଏବଂ ତା ମା ବି ବହୁତ ବଢ଼ିଆ। ତା ବାପା ଯେଉଁ ମୋହରି କାମ କରୁଥିଲେ ନରେନ୍ଦ୍ର ସେ ନରସିଂହ ସିନା ଘର ପାଖରେ, ସେବେଠାରୁ ଆମ ଘର ସହିତ ସମ୍ପର୍କ। ସେଥିପାଇଁ ଦୁଃଖ ଲାଗୁଛି।
ଦେଶ ସୁରକ୍ଷା ପାଇଁ ସୀମାରେ କାର୍ଯ୍ୟରତ ଯବାନ ଏବଂ ବୀର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ଯେଉଁ ଆଜି ଶହୀଦ ହେଇଯାଇଛନ୍ତି, ସେଥିରେ ସମଗ୍ର ଓଡ଼ିଶା ଆଜି ଭାବବିହ୍ୱଳ ହୋଇପଡ଼ିଥିବା ବେଳେ ବିଶେଷ କରି କେନ୍ଦୁଝର ଜିଲ୍ଲା ଏବଂ ତାଙ୍କର ଜନ୍ମସ୍ଥାନ ଯେଉଁ ଆନନ୍ଦପୁର ନନ୍ଦୀସାହିରେ ଆଜି ପୁରା ଲୋକାରଣ୍ୟ ହୋଇଛି। ଏଠି ପୋଲିସ ପ୍ରଶାସନ, ବିଭିନ୍ନ ଦଳର ରାଜନେତାମାନେ, ରାଜନେତା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠାରୁ ବଡ଼ ଦୁଃଖର ବିଷୟ, ତାଙ୍କ ପରିବାର ପାଇଁ ଏକ ଦୁଃଖଦ ଘଟଣା। ଗତ କରୋନା ସମୟରେ ତାଙ୍କ ବାପା ଚାଲି ଯାଇଥିବା ବେଳେ ତାଙ୍କ ବଡ଼ ଭାଇ ମଧ୍ୟ କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ମଝିଆ ଭାଇ ମଧ୍ୟ ତାର କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ। ଏବଂ ଆଜି ସୁଶାନ୍ତ ଯେଉଁ ଝାଡ଼ଖଣ୍ଡ ରାଜ୍ୟର କୋଲହାନଠାରେ ଯେଉଁ ଶହୀଦ ହେଇଗଲେ, ତାଙ୍କ ପରିବାରର ଆଉ ପ୍ରାୟ କେହି ପୁରୁଷ ଶୂନ୍ୟ ହେଇଗଲା। ଏବଂ ତାଙ୍କ ମା ଏଠି ଉପସ୍ଥିତ ଅଛନ୍ତି, ଆନନ୍ଦପୁରରେ କେବଳ ତାଙ୍କ ବାସସ୍ଥାନରେ ରହୁଛନ୍ତି। ଏବଂ ତାଙ୍କ ସ୍ତ୍ରୀ ଯିଏ, ସୁଶାନ୍ତଙ୍କର ସ୍ତ୍ରୀ, କେଉଁଝର ଜିଲ୍ଲାର ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ନର୍ସ ଭାବେ କାମ କରନ୍ତି। ଆମର ଆଜି ଏଇ ଦୁଃଖଦ ପରିସ୍ଥିତି ଭିତରେ ମଧ୍ୟ ଆମେ ପ୍ରଶାସନ ନିକଟରେ ନିବେଦନ କରିଛୁ ଯେ ତାଙ୍କ ସୁଶାନ୍ତଙ୍କ କେବଳ ପରିବାରର ଏକମାତ୍ର ମାଆଙ୍କୁ ଟିକେ ସହଯୋଗ କରିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ଯେଉଁ ତେଲକୋଇରେ ସେ ଅଛନ୍ତି, ତାଙ୍କୁ ମୁଁ ଭାବୁଛି ବଦଳି କରାଯାଇ ଆନନ୍ଦପୁର ଡାକ୍ତରଖାନାକୁ ଅଣାଯାଇ ପାରିଲେ ତାଙ୍କ ମାଆଙ୍କ ସିଏ ସେବା ଶୁଶ୍ରୂଷା କରିପାରନ୍ତେ ଏବଂ ତାଙ୍କ ପରିବାର ପାଇଁ ଯେଉଁ ଅପୂରଣୀୟ କ୍ଷତି ହେଇଯାଇଛି, ସେ କ୍ଷତି ତ ଆଉ ପୂରଣ କରିହେବ ନାହିଁ। ତଥାପି ଯେହେତୁ ସେ ଶହୀଦ ହେଇଯାଇଛନ୍ତି ଏବଂ ବୀରଗତି ପାଇଛନ୍ତି, ତାଙ୍କ ପାଇଁ ଆଜି ସମଗ୍ର ଆନନ୍ଦପୁର ଉପଖଣ୍ଡରେ ଶୋକର ଛାୟା ଖେଳିଯାଇଛି।
आज हमारे लिए बहुत दुख की घड़ी है। हमारे बहादुर सिपाही, सीआरपीएफ के बहादुर सिपाही सुशांत कुमार ने जो कल उसने शहादत प्राप्त की माओइस्ट से लड़ते हुए, तो बहुत बहादुर सिपाही थे। हमारे को, पूरी फोर्स को, भारत सरकार को उनकी की गई नौकरी पर, जो उनकी बहादुरी पर नाज है, परंतु साथ में हमें बहुत दुख भी है जो हमारा एक बहादुर सिपाही हमारे बीच आज नहीं रहा। हम इस दुख की घड़ी में पूरे परिवार के साथ, जो उनके जानने वाले हैं, सबके पहचानने वाले हैं, उनके साथ हमारी सांत्वनाएँ हैं। हम ईश्वर से कामना करते हैं कि पूरे परिवार को इस बहुत ही बड़ी एक जो क्षति हुई है उससे लड़ने में भगवान उनको ताकत दे और हम अपनी फोर्स की तरफ से जो भी हमारे से बन पाएगा हम करेंगे और इनके साथ, परिवार के साथ हम हर तरह से खड़े हुए हैं।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.